ଜଳୁଛି ଇରାନ, ବ୍ୟାପୁଛି ଅସନ୍ତୋଷର ନିଆଁ। ରଣକ୍ଷେତ୍ର ପାଲଟିଛି ଇରାନ। ବିକ୍ଷୋଭରେ ଏପର୍ଯ୍ୟନ୍ତ 65 ଜଣଙ୍କ ମୃତ୍ୟୁ ହୋଇଛି, 2300ରୁ ଅଧିକ ଗିରଫ ହେଲେଣି। ଇରାନରେ 12 ଦିନ ହେଲା ଚାଲିଛି ମହାସଂଗ୍ରାମ। ଇଣ୍ଟରନେଟ୍ ଓ ଆନ୍ତର୍ଜାତିକ ଫୋନ୍ ସେବା ବନ୍ଦ ରହିଛି। ଦେଶରୁ ବାହାର ଦୁନିଆର ସମ୍ପର୍କ ବିଚ୍ଛିନ୍ନ ହୋଇଛି। ତେହରାନ ଏବଂ ମଶାଦ ଭଳି ପ୍ରମୁଖ ସହରରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇ ଇସଲାମିକ ରିପବ୍ଲିକ ଶାସନ ବିରୋଧରେ ସ୍ଲୋଗାନ ଦେଉଛନ୍ତି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମିନେଇ ଅଭିଯୋଗ କରିଛନ୍ତି ଯେ ବିକ୍ଷୋଭକାରୀମାନେ ବିଦେଶୀ ଶକ୍ତିଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆନ୍ଦୋଳନରେ ସାମିଲ ଥିବା ଲୋକଙ୍କୁ ସର୍ବାଧିକ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ଦିଆଯିବ ଏବଂ ବିକ୍ଷୋଭକାରୀଙ୍କୁ ଆତଙ୍କବାଦୀ ବୋଲି କହିଛି ସରକାରୀ ଗଣମାଧ୍ୟମ, ଯାହା ଆଗକୁ ଏକ ବଡ଼ ଧରଣର ଦମନ ଲୀଳାର ସଂକେତ ଦେଉଛି। ସେପଟେ ବିକ୍ଷୋଭ କରୁଥିବା ଲୋକଙ୍କୁ ହତ୍ୟା କଲେ ଆମେରିକା ଜବାବୀ ଆକ୍ରମଣ କରିବ। ଇରାନ ଲୋକ ସ୍ୱାଧୀନତା ଚାହୁଁଛନ୍ତି, ପ୍ରଦର୍ଶନକାରୀଙ୍କୁ ହତ୍ୟା କଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ୱାଶିଂଟନ ଇରାନର ସାହସୀ ଜନତାଙ୍କ ସହିତ ଅଛି ବୋଲି କହିଛନ୍ତି ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ୟୁରୋପୀୟ ଦେଶର ନେତାମାନେ ଏହି ହତ୍ୟାକାଣ୍ଡକୁ ନିନ୍ଦା କରିବା ସହିତ ଇରାନ ସରକାରଙ୍କୁ ସଂଯମିତା ରକ୍ଷା କରିବାକୁ କହିଛନ୍ତି। ଇରାନରେ ଅଶାନ୍ତି ଯୋଗୁଁ ଫ୍ଲାଏ ଦୁବାଇ ଓ ଟର୍କିସ୍ ଏୟାରଲାଇନ୍ସ ଭଳି ପ୍ରମୁଖ ବିମାନ ସେବା ଉଡ଼ାଣ ବାତିଲ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରଣକ୍ଷେତ୍ର ପାଲଟିଛି ଇରାନ, ଅନେକ ମୃତାହତ ହେଲେଣି, 65 ମୃତ ଯାହା ସୂଚନା ମିଳୁଛି ଏବଂ ପୁରା ବିଶ୍ୱର ନଜର ଏବେ ଇରାନ ଉପରେ।
ଇରାନର ଯେପରି ଭାବରେ ରହିଛି ତାନାଶାହୀ ସରକାର, ଆମେ କହିବା ଯୋଉ ଖାମିନେଇଙ୍କ ବିରୋଧରେ ପ୍ରଦର୍ଶନ ଚାଲିଛି ଏବଂ ସରକାରକୁ ପତନ କରିବା ପାଇଁ ସରକାରୀ ଗାଡି, ସରକାରୀ ଘର ଯେପରି ଭାବରେ ସେମାନେ ବର୍ତ୍ତମାନ ନିଆଁ ଲଗାଇଛନ୍ତି। ଜେନଜି ଗ୍ରୁପ ବିଶେଷ କରି ଆକ୍ଟିଭ ହେଇଛନ୍ତି। ଆମେ ଦେଖିଛୁ ବାଂଲାଦେଶରେ, ଆମେ ଦେଖିଥିଲୁ ନେପାଳରେ, କିନ୍ତୁ ତାଠାରୁ ଭୟଙ୍କର ରୂପ ବର୍ତ୍ତମାନ ଇରାନରେ ପ୍ରାୟ ସମସ୍ତ ସହରରେ ଏ ଉଗ୍ର ରୂପ ଧାରଣ କରିଛି। ଗୋଟିଏ ମାତ୍ର ତାଙ୍କର ଯୋଉ ଡିମାଣ୍ଡ ରହିଛି, ସରକାର ପତନ କରିବେ ଏବଂ ଏ ସରକାରକୁ ବଦଳ କରିବେ ଖାମିନେଇଙ୍କ ବିରୋଧରେ। ତେବେ ସରକାରଙ୍କ ତରଫରୁ ଯୋଉ କଠୋର ପଦକ୍ଷେପ ନିଆଯାଉଛି, ଏହା ମଧ୍ୟ ତାଙ୍କୁ ଆହୁରି ଉଗ୍ର ରୂପ କରିବାରେ ଖୋରାକ ଯୋଗାଉଛି। କାରଣ ଯେପରି ଭାବରେ ସରକାର ବର୍ତ୍ତମାନ ମୃତ୍ୟୁଦଣ୍ଡ ଦେବା କଥା କହୁଛନ୍ତି ଏବଂ ବିଦେଶୀ ଶକ୍ତି ଯେପରିକି ଆମେରିକା, ଇସ୍ରାଏଲର ହାତ ଏଥିରେ ରହିଛି ଏବଂ ସେମାନେ ହିଁ ଏହାକୁ ପ୍ରୋତ୍ସାହନ ଦଉଛନ୍ତି। ଏପରି ଯୋଉ ଦୋଷାରୋପ କରି ବର୍ତ୍ତମାନ ଆମେରିକା ଇରାନର ସିଟିଜେନ ମାନଙ୍କ ଉପରେ ଯେପରି କଡା ରୁଖ କରାଯାଉଛି, ତା ଦ୍ୱାରା ହିଁ ଜେନଜି ଗ୍ରୁପ ଆହୁରି ଉତ୍ତେଜିତ ହେଉଛନ୍ତି। ଏବଂ ଏହା ଉପରେ ବର୍ତ୍ତମାନ ଅନ୍ତର୍ଜାତୀୟ ସଂଗଠନ କଥା କୁହନ୍ତୁ ବା ଆମେରିକା କୁହନ୍ତୁ, ସମସ୍ତଙ୍କର ନଜର ଏଇ ପାଇଁ ରହିଛି। କାରଣ ଉଗ୍ର ରୂପ ଯେମିତି ଆପଣ କହୁଥିଲେ, 12 ଦିନ ଧରି ଯେପରି ଚାଲିଛି ସରକାରୀ ବିରୋଧରେ, ସରକାରୀ କଟକଣା, ସରକାରୀ ନ୍ୟୁଜ, ସରକାରୀ ଏଜେନ୍ସି, ପ୍ରତ୍ୟେକ ଜାଗାରେ ସେମାନେ ବିରୋଧ କେବଳ ମାତ୍ର ସରକାରକୁ ପତନ କରିବା ପାଇଁ।
ବିଲକୁଲ, ଏବଂ କେଉଁଠି ନା କେଉଁଠି 300ରୁ ଅଧିକ ଗିରଫ ବି ହେଲେଣି, 65 ଜଣଙ୍କର ମୃତ୍ୟୁ ହେଲେଣି ଏବଂ ଆଗକୁ ଇଏ ଉତ୍ତେଜନା ଆହୁରି ବୃଦ୍ଧି ପାଇବ ଏବଂ ଇଏ ଅସ୍ଥିରତା ଆହୁରି ଆଗକୁ ବଢ଼ିବ, ଏ ପ୍ରକାର ଆକଳନ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନାରେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।